କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଆଦିବାସୀଙ୍କ କେତୁ ଯାତ୍ରା ଅନୁଷ୍ଠିତ ହୋଇଛି। ଫଗୁଣ ମାସର ପହିଲାରୁ ବାଲିଗୁଡ଼ା ଅଞ୍ଚଳର ଆରମ୍ଭ ହୋଇଛି ଏହି ଯାତ୍ରା। ତେବେ ପଶୁବଳି ପାଇଁ ଥିବା କଟକଣା ସତ୍ତ୍ୱେ ଯାତ୍ରାରେ ପୋଢ଼ ବା ମଇଁଷି ବଳି ଦିଆଯାଇଛି। ଭଲ ଫସଲ ସହ ବର୍ଷା, ଗାଁରୁ ରୋଗ ବ୍ୟାଧି ଦୂର ଓ ଗୃହପାଳିତ ପଶୁପକ୍ଷୀ ସୁରକ୍ଷିତ ରହିବାକୁ ଲୋକେ ମଇଁଷି ବଳି ଦେଇ ମାଂସକୁ ନେଇ ଜମିରେ ପୋତି ପୂଜାର୍ଚ୍ଚନା କରିଛନ୍ତି। ଇଂରେଜ ଶାସନ କାଳରେ ଆଦିବାସୀମାନେ ମେରିଆ ବଳି ବା ମଣିଷ ବଳି ଦେଉଥିଲେ। ସରକାରଙ୍କ କଟକଣା ହେତୁ ବର୍ତ୍ତମାନ ପୋଢ଼ ବଳି ଦେଉଛନ୍ତି। ଶେଷ ଦିନ ଧୂଳିଯାତ୍ରା ସହ ଭୋଜିଭାତ କରିଥାନ୍ତି ଆଦିବାସୀ ଲୋକେ। ବାଲିଗୁଡ଼ାର ମହାସିଙ୍ଗିରୁ ଆରମ୍ଭ ହୋଇଥିଲା ଯାତ୍ରା ଓ ପରେ ବାଲିଗୁଡ଼ାର ବିଭିନ୍ନ ଜାଗାରେ କେଡୁ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଦିବାସୀମାନେ ପାରମ୍ପରିକ ଚାଙ୍ଗୁବାଦ୍ୟ ସହ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏହି ଯାତ୍ରାରେ ଯୋଗ ଦେଇଥାନ୍ତି।
ଏ ପୋଡ଼ ଯାତ୍ରାଟା ବିଶେଷ କରି ଆମର ବାଲିଗୁଡ଼ା ଅଞ୍ଚଳରେ ଅଛି, ଆଉ ଏଇଟା ବହୁ ପୂର୍ବରୁ ଚାଲି ଆସିଛି। ଲୋକଙ୍କର ବିଶ୍ୱାସ ରହିଛି, ଏ ପୋଡ଼ ଯାତ୍ରା କଲେ, ମାଟି ମା ପୂଜା କଲେ, ଆମେ ଯେଉଁ ଚାଷବାସ କରୁଛୁ, ଚାଷବାସ କଲେ ସେ ଶସ୍ୟ ଉପରେ ତାର ପ୍ରଭାବ ପଡ଼ିବ।
ଧରଣ ପେନ୍ର କହିଲି ପରା ଆଜ୍ଞା, ଧରଣ ପେନ୍ରୁ ଆମେ ଯଦି ପୂଜା କରୁ ବୋଲେ ଆମର ମାଟି ମାତା ଶାନ୍ତି ହେଲା, ଗାଈ ଗୋରୁ ଶାନ୍ତି ହେଲା, ଝିଅ ପୁଅ ପିଲା ଝିଲା ପାଇଲେ, ତାପରେ ଘର ସଂସାର ସବୁ ଯାକ ଶାନ୍ତିରେ ରହିଲା।
ପୂର୍ବପୁରୁଷରୁ କରି ଆଣିଛୁ ଆଜ୍ଞା, ଆଉ ବର୍ଷକୁ ଥରେ ଆଉ କରାହେଉଛି। ତାର ମାଟି ମାତା ଆଗରୁ ବୁଢ଼ା ଆଙ୍କେ କରି ଆଣିଥିଲେ।
ଖୁସି ପାଇଁ ନାଚିବା ପାଇଁ ଆସନ୍ତି ଏବଂ ଯେତିକି ଆମର ବନ୍ଧୁବାନ୍ଧବ ଆସିଥାନ୍ତି, ସେମାନଙ୍କ ପାଇଁ ନୂଆ ବସ୍ତ୍ର ଖଣ୍ଡେ ଖଣ୍ଡେ ଦେଇଥାଉ ଆଉ ଭାତ ଭୋଜି କରି ଆମେ ଖାଇଥାଉ। ସମସ୍ତେ ଖୁସି ମନରେ ନାଚ ଗୀତ କରିକି ନିଜ ନିଜ ଘରକୁ ଆମେ ଫେରି ଯାଉଥାଉ।